ପୁରା ଶୋଇ ପଡିଲା ରେ। ହ୍ୟାଲୋ କରିଦେ ତ ବେଟା। ଗୁଡ୍ ମର୍ଣ୍ଣିଂ, ସମକୁ ମୋର ଜୁହାର, ଜୟ ମା ସମଲେଇ। ତ ଆଜିକା ଦିନ ଏଇଟା ବୁଧବାର ହେଇଗଲାନ, ଆଉ ଏଇଟା ମୁଇଁ ନିକେ ଯିବାର୍କେ ବାହାରିଛେଁ ଗାଁକେ। ବାବୁ ବି, ବାବୁ ଫୋନ୍ ଦେଖୁଛେ ଏଇଟା। ଆଉ ଏଇଟା ତ ସ୍କୁଲ ଛୁଟି ହେଇଗଲା ଆଜି, ଆଜି ଆଉ ସ୍କୁଲ ନି ଯାଇ, ଖରା ଛୁଟିଟା ହେଇଗଲା ସମକର। ତ ଏଇଟା ଗାଁକେ ଯିମୁ ଆଉ
ବାବୁକେ ଇଟା ବାହାର କରି ସାରିଲିନ, ମୁଇଁ ବି ବାହାରିଛେଁ, ବସିଛୁଁ ଇଟା।
କାଲି ନିକେ ଇଟା ଗୁଟେ ବି ଅଛି, ବ୍ରତ ଘରଟେ ଅଛି। ତ ଭାବୁଥିଲୁ ସନ୍ଧ୍ୟାରେ ଯିମୁ ଗାଁ ବୋଲି, ବାକି ଇହାଦେ ଇଟା ବାହାରିଛୁଁ। ମୁଇଁ ପୁରା ରେଡ଼ି ହେଲିନ, ସାମାନ ପତର ଟିକେ ଭରାଭରି କରୁଛେଁ। ଆଉ ଯେତେ ଗରମ ଲାଗୁଛେ ଯେ ନି କହୁନ, ବହୁତ ଖରା ବଢ଼ିଗଲା କେତେ ଗରମ ପୁରା। ସକାଳ ବେଲେ ତ କେନ୍କେ ଯା ବାଗିର୍ ନି ଲାଗ୍ବା, ଯେନ୍କେ ଯିବ ସନ୍ଧ୍ୟାରେ ଟିକେ ଗଲେ ଭଲ୍ ଲାଗ୍ସି, ବୁଲି ବୁଲା କରି ଆଇବ, ଜନା ବି ନି ପଡ଼େ। ଆଉ ସକାଳ ଟାଇମ୍ଟା ବାପରେ, ଏତେ ପ୍ରବଳ ଖରା। ତ ଯାଏସିଁ ଭରାଭରି ଟିକେ କର୍ମି କପଡ଼ା ଲତା। ତ ଭରାଭରି ଯେନ୍ଟା କରବାର୍ କଥା ନିକେ କରି କୁରା ଦେଲି। ଆଉ ଶାଗ୍ ଅଛି, ଆଉ ଏଇଟା ନିକେ ଶାଗ୍ ଅଛି, ତ ଶାଗ୍କେ ନେଇଯିମି, ଫ୍ରିଜରେ ରଖିଲେ ତ ଖରାପ ହେଇଯିବା, କାଁ କର୍ମି ହେଲେ ଫ୍ରିଜରେ ରଖିକରି। ଆଉ ଏଇଟା ଯେନ୍ ଗଧପୁନି ଶାଗ୍ ଅଛି ନିକେ, ବାପା ଯେନ୍ ଆନି ଦେଇଥିଲେ, ମୁଇଁ ତ କାଲି ରାନ୍ଧଲି ହେଟା, ଆଉ କାକା ଘରକେ ବି ଇନ ବଲାଙ୍ଗୀର କାକା ଘରକେ ହେଟା ପଠେଇଦେଲି, ଆଉ ଗାଁକେ ହେଟା ନେଇଯାଉଛେଁ। କାଁ କରବ, କେତେ ଶାଗ୍ ଦେଖୁନ୍, ଦୁଇ ଜରି ଶାଗ୍ ଖାଲି। ନି କର ଚଷମା, ହେନ୍ତା ନି କର। ତ ହେଇଟା ନିକେ ପୁରା 2 ଘଣ୍ଟା 2.5 ଘଣ୍ଟା ହେଇଗଲାନ ବାହାରି କରି ଆମେ ବସିଛୁଁ, ଗାଡ଼ିକେ ଅଟକିଛୁଁ, ଗାଡ଼ି ନି ଆଇବାର୍। ବାବୁ ତ ପୁରା ବୋର୍ ହେଇଗଲାନ। ଆଉ ଗଲେ ଗାଧବା ବୋଲିକରି ତାହାକେ ଗଧେଇମିନି, ଗଲେ ଗାଧେଇ କରି ଖାଇବା ବୋଲି।
ଇଟା ଯେ ମୁଇଁ ଆଉ କିଛି ଭିଡ଼ିଓ ନି କରିନ, ଆମେ ଘରକେ ପଲେଇ ଆସ୍ଲୁନ ଗାଁକେ। ଆଉ ଏତେ ଗରମ, ଏତେ ଖରା, କାଣା କହେମି, ଖରାରେ ଆସିଛୁଁ, ପୁରା ସିଝି ଯାଇଛୁଁ ଖରାରେ। ଆଉ ଆସିକରି ଟିକେ ଟାଇମ୍ ପରେ ବାବୁ ଫେର୍ ଗଧା ଗୁଧି କଲା। ଆଉ ଇଟା ଦେଖୁନ୍, ମୁଇଁ ପଖାଲ୍ ବାଢ଼ିଛେଁ ଖାଇବାର୍ ଲାଗି, ଆଉ ଟମାଟୋ ଭଜା, ଶାଗ୍, ଆଲୁ ଆଉ ଆଚାର୍ ବଡ଼ି କରି ଆନିଛେଁ। ବାକି ଇଟା ଆନିଛେଁ କି ନି, କିଛି ନି ଖାଇ, କିଛି ଖାଇବାର୍ କେ ଇଚ୍ଛା ନି ଲାଗୁଥାଇ, ଖାଲି ପଖାଲର ତୁରେନ୍ ଟିକେ ଆଉ ଆଚାର୍ ଟିକେ ନ ଯାହା ଭଲ୍ ଲାଗିଛେ, ଟମାଟୋ ଚିଟକା, ଅଲଗା କିଛି ବି ଖାଇବାର୍ କେ ଭଲ୍ ନି ଲାଗ୍ବାର୍, ଇ ପଖାଲ୍ ମୁଠେ ନ ଯାହା। ଇଟା ତ ବ୍ରତ ଘର ଅଛି ଇନେ ଗାଁରେ। ଆଉ ଇହାଦେ ଯେ ଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ମୁଇଁ ଗାଧି ଗୁଧା କରି ସନ୍ଧ୍ୟାରେ ଆସ୍ଲି ବେଲେ ଟିକେ ଭଲ୍ ଲାଗୁଛେ। ଦିପହରେ ଶୁଇ ବି ନି ପାରଲି, ପୁରା କେତନି କେତେ ଗରମ ଲାଗୁଛେ। ଆଉ ବାବୁକେ ଇହାଦେ ଇଟା ପହେଲା ଖୁଏଇ ଖୁଆ ଟିକେ ଦେଲି, ସେ ତ ପୁରା ଖେଲବାର୍ ଥି ମାତିଛେ। ଆସ୍ଲା ବେଲୁ ଦିପହର ସାରା ଖାଲି ଖେଲବାର୍ ଥି ମାତିଛେ ସେ। ତ ତାହାକେ ଟିକେ ପହେଲା ମୁଇଁ ଖୁଏଇ ଖୁଆ ଦେସି ବଇଲି। ଇହାଦେ ଟିକେ ମୁଇଁ ଗାଧଲାକେ ଯେ ଟିକେ ବାଗିର୍ ଭଲ୍ ଲାଗ୍ଲା ବେଲେ ଆପଣମାନଙ୍କର୍ ସାଙ୍ଗେ କଥା ହଉଛେଁ। ଆଉ ଗାଁକେ ଆସ୍ଲା ପରେ ସାମ୍ନାନେ ରହିକରି ଭିଡ଼ିଓ ବି ଆଉ କିଛି ନି କରିନ। ଆଉ ବ୍ରତ ଘର ଯେନ୍ ଅଛି ବୋଲୁଛେଁ ନିକେ, ସେଟା କାଲି ଅଛି। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇଥଉନ୍। ଆଉ ସେନର୍ ଭିଡ଼ିଓ କର୍ମି କି କେନ୍ତା ଯେ ତ କହି ନି ପାରେ, କାଁ ହେଲେ କି ମୁଇଁ ଯେନ୍କେ ଯାଏସି ଦେଖିକରି ଭିଡ଼ିଓ ଗୁଡ଼ା ଟିକେ କର୍ସି। ଆଉ ଇଟା ଇହାଦେ 8, 8:30 ହେନ୍ତା ଟାଇମ୍ ହେଇଥିଲା, ଏଇଟା ଯିବାର୍କେ ବାହାରିଥିଲୁ ଭୋଜି ଖାଇ। ମା ସାଙ୍ଗେ ଇଟା ମୋର୍ ଶାଶୁ, ବାବୁ ଆଉ ମୁଇଁ କରି ଯାଇଥିଲୁ। ତ ଏଇଟା ଖାଇଲା ଟାଇମ୍ରେ ଡାକିଥିଲେ, ତ ଯାଇକରି ହେଟା ପଲେଇ ଆସ୍ଲି। ଆଉ ଏଇଟା ବେଡ଼ସିଟ୍ ପକଉଥିଲି, ଖଟ୍ ପିଣ୍ଡା ସବୁ ଝାଡ଼ି ଝୁଡ଼ା କରି। ବାବୁ ଇଟା ଲେଖା ପଢ଼ାରେ ଲାଗି ପଡ଼ିଛି। ରାତି ଇହାଦେ ଶୋଇଲା ଟାଇମ୍ନେ ମୁଇଁ ଇଟା ଆମର୍ ବାହାରେ ଇଟା ବସିଥିଲି, ଟିକେ ଗରମ ଲାଗିନି କେଁ, ବାଟେ ଇଟା ବସିଥିଲି। ତ ବାବୁ ଇଟା କଲର୍ କୁଲରା କରୁଥିଲା ବସିକରି। ଆମର୍ ଘର୍ ବାଟେ ନିକେ ପଟିକରେ ଫେନ୍ଟେ ଲଗେଇଛୁଁ ବେଲେ ସେନେ ବସ୍ବ ବେଲେ ଭଲ୍ ଲାଗ୍ସି, ରାତି ଟାଇମ୍ରେ ଥଣ୍ଡା ଥଣ୍ଡା ଟିକେ ଲାଗ୍ସି। ତ ବାବୁ ବି ମୋର୍ ସାଙ୍ଗେଟା ବସି ପଡ଼ିଥିଲା ତାର୍ ବହି ବୁହା ସବୁ ଧରିକରି। ତ ଆଜିକା ଇଟା ଗୁରୁବାର ଦିନେ ବେଲେ ନେକ୍ସଟ ଦିନର ଭିଡ଼ିଓ ସକାଲୁ ସକାଲୁ ଇଟା ମୁଇଁ କରୁଛେଁ। ଦେଖୁନ୍, ଇଟା ବିରି ବରା, ଆଲୁ ଚପ୍ ଆଉ ଗୁଲାବଜାମୁ ଆଉ ତରକାରୀ ଅନା ହେଇଛେ। ଜଲଖିଆ ଏଇଟା ଖାଇ ଯାଇଥିଲେ ମା, ସାନମା, ତ ଇଟା ଆନି ଦେଇଥିଲେ ସେନୁ। ତ ଆମର୍ ଜଲଖିଆ ଆଜି ଇଟା ହେବା, ବ୍ରତ ଘରର ସକାଲର ଟିଫିନ୍ ଇଟା। ଆଲୁଚପ୍ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ବିହାଘର, ବ୍ରତ ଘର ଏନ୍ତା ଟାଇପ୍ର ଯେନ୍ ଗୁଲାବଜାମୁନ୍ ନି କରାହେସି, କେତେ ବଢ଼ିଆ ଲାଗ୍ସି। ଆଉ ବାବୁକେ ଇହାଦେ ଇଟା ମୁଇଁ ବାହାର କରି ଦେଇଛେଁ, ରେଡ଼ି ହେଇଛେ ଆଉ ଯାଉଛେ ଇଟା, ସାନମା ସାଙ୍ଗେ ଯାଉଛେ। ସେ ଥାଲ ଧରା ଇଟା ହେଲାନ କିନି ବେଲେ ଯାଉଛନ୍ ସେନ୍କେ। ଆଉ ମୁଇଁ ବି ବାହାରଲିନ, ରେଡ଼ି ହେଇଛେଁ। ମା ଘରେ ଇଟା ମା ବାପା ଆସିଛନ୍ ଇହାଦେ, ତ ମା ସାଙ୍ଗେ ଇଟା ଯିମି। ଅଟକିଛେଁ ଇଟା, ଅଟକିଥିଲି ଇହାଦେ, ଥରେକି ଯିମୁ।
ହ୍ୟାଲୋ କରିଦେ ତ ବେଟା।
ଆଉ ଇଟା ଆମେ ବାହାରି ପଡ଼ଲୁ ଯିବାର୍ ଲାଗି। ଆଉ ଦେଖୁଥାଉନ୍ ଆପଣମାନେ, ବ୍ରତ ଘର କାଣା କହେମି, ବ୍ରତ ଘରର ଭିଡ଼ିଓ ମୁଇଁ କିଛି ନି କରିନ, ଟିକେ ଇଟା ଲାଗ୍ସି କରବାର୍ ଲାଗି। ତ ଆମର୍ ଘର୍ ବାଟୁ ଏକା ଇଟା, ତ ଇନେ ବାଟେ ବାଟେ ଯାହା ଟିକେ ଭିଡ଼ିଓ କରିଦେଇଥିଲି, ଗାଡ଼ି ମଟର ଯାହା ଦେଖିଲିନ। ଆଉ ଖରା ଦେଖୁନ୍, କେତେ ଖରା ଯେ। ଆମର୍ ଘର୍ ବାଟୁ ଇଟା ଗାଡ଼ି ମାନେ ପୁରା ପାଖେ ନ କିନି, ବେଲେ ଇଟା ସବୁ ଲାଗିଛେ। ଆଉ ଝିଅ ଘରେ ବି ଆଜି ଯାଇଥିଲେ, ସାନ ଝିଅ ଘରେ। ବାବୁ ଇଟା ଇତି ସାଙ୍ଗେ, ଇତି ଆଉ ରାନୀ ସାଙ୍ଗେ ଇଟା ଟିକେ ଉତ୍ପାତ ହଉଥିଲା, ଗେଲ ଲାଡ଼। ଝିଅ ଇଟା ଯେ ମଖା ଘଷା କଲିନ, ବାହାରୁଛନ୍ ଇଟା ଯିବାର୍ ଲାଗି। ଆମେ ଝିଅ ଘର୍ ସାଙ୍ଗେ ନ ଫେର୍ ବଲାଙ୍ଗୀର ପଲେଇ ଆସ୍ଲି। ମତେ ବଲାଙ୍ଗୀରରେ ଛାଡ଼ିଥିଲେ, ବଲାଙ୍ଗୀର ବାଟୁ ଆସ୍ଲି ଯେ ଆଉ 5 ବଜେ ଆଡ଼େ ଆମେ ବାହାରିକିରି ପଲେଇ ଆସ୍ଲୁ।
ପୁରା ଶୋଇ ପଡଲା ରେ।
ଆମର ବାବୁ ସୁନାଟା, ସୁନା ଛୁଆ।
ଏବାରେ ଗେଞ୍ଜି ଟିକେ ଘିଚି ଦିଅ ତ।
ଏ ସୁନା ଛୁଆ। ଓହୋ, କେତେ ଲାଜ, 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 ଲାଜ। ଲାଜ ହଉଛି ମତେ, ମତେ ଲାଜ।
ତ ଦେଖୁଥିବେ, ଇଟା ମୁଇଁ ନିକେ ଆମର୍ ଘରେ ଏକା ଥାଇକରି ଇଟା ଭିଡ଼ିଓ କରିଥିଲି, ଦେଖବାର୍ ଲାଗି ବଢ଼ିଆ ଲାଗ୍ସି ନିକେ। ବାକି ଇଟା ଡିଜେ ଇଟା ଲାଗିଛେ, ତ ମୁଇଁ ସାଉଣ୍ଡ ଇଟା କରିକିରି ଭଏସ୍ ଓଭର୍ ଦେଇଦେସି ବୋଇଲି। ସବେ ଇଟା ବାହାରି କରି ଯାଉଥିଲେ, ରୁଷିଆଣୀରେ ଯେନ୍ ଯାଏସନ୍, ଆମେ ବାଟୁ ଇଟା ଠିଆ ହେଇକରି ଦେଖୁଥିଲୁ। ଇ ତିନି ଜଣକୁ ଇଟା ଦେଖୁନ୍, ଇମାନେ ନିକେ ଆମର୍ ଘରେ ଇଟା ଡ୍ୟାନ୍ସ କରୁଛନ୍ ଡିଜେ ନେ। ଦୁଇ ଜଣ ଇଟା ନାଚୁଥିଲେ ବେଲେ ବାବୁକେ ବି ଇଟା କର ବୋଇଲି, ଇ ନାଚବାର୍ ନି, ଡିଜେ ବାଜୁଛେ ବେଲେ ଇଟା ଡ୍ୟାନ୍ସ କରୁଛନ୍। ଆଉ ମୁଇଁ ଇଟା ବସିଥିଲି ବେଲେ ଭିଡ଼ିଓ ଟିକେ କରୁଥିଲି। ଆମେ ଯିବାର୍ କେ ବାହାରିଥିଲୁ ନ ପୁରା। ଇଟା ମାମା ଇଟା ଦେଖୁନ୍, ଏବେ ବାଡ଼ି ଧରିକରି ଚାଲୁଛନ୍ ଆମର୍। ତାଙ୍କର୍ ଦିହି ଭଲ୍ ବି ଆଉ ନି ରହେବାର୍ ନ, ଆଗର୍ ଏନ୍ତା ଆଉ ଭଲ୍ ବି ନି ନ। ଏଭେ ଇଟା ବାଡ଼ି ଧରିକରି ସବୁବେଲେ ଚାଲୁଛନ୍।
ସମାନ ହେଇଛି ନା?
ହଁ, ମୁଇଁ ଏଇଟା ବନ୍ଦ କରିଦେଇଛେ।
ମାଇ, ମାଇ, ଧରିତ୍ରୀ ମାଇ ଗୋଟେ କହିଲ। ଧରିତ୍ରୀ ଭାଜି କହିଲେ, ଧରିତ୍ରୀ ଭାଜି, ଧରିତ୍ରୀ ଭାଜି, ବୋଲେ ଗଲେ।
ତ ଇଟା ଆମେ ଘରକେ ଆସ୍ଲୁ, ଆଉ ଇଟା 10 ମିନିଟ୍ ହଉଛେ ଆସ୍ବାର୍। ଝିଅ ଘରେ ଯାଇଥିଲେ ତ ତାଙ୍କର୍ ସାଙ୍ଗେ ଆସ୍ଲୁ। ଆର୍ ଟିକେ ଟାଇମ୍ ରହିଲେ ଝିଅ ଘରେ, ବେଶୀ ଟାଇମ୍ ନି ରହି, ତାଙ୍କର୍ କାମ୍ ଥିଲା ବେଲେ ପଲେଇ ଆଇଲେ। ମୁଇଁ ସାମାନ ପତର୍ ଟିକେ ଫେର୍ ରଖାରୁଖି କରସି। ଯେତ୍କି ଗରମ ଲାଗୁଥିଲା ଯେ ତ ନି କହନ। ତ ଇଟା ଆମେ ଦ୍ୱିପହରେ ଆସ୍ଲୁ, ଦ୍ୱିପହରେ ବଲସିନ 5 ବଜେ ଆଡ଼େ। ଆଉ ଇଟା ଟିକେ ଶୁଇଥିଲା ବାବୁ, କେନ୍ତା ଯାଉଛେ ଦେଖୁନ୍। ଆଉ ଇହାଦେ ଇଟା ବାହାରିଛି ୟୁଗାନ ସାଙ୍ଗେ ଖେଲବାର୍ ଲାଗି। ନା ବେଟା, 7-8 ବାଜିଲାନ ଇହାଦେ।
ତ ହେଟା ସନ୍ଧ୍ୟାରେ ତ ଆସିକରି ସାମାନ ପତର୍ ରଖା ରୁଖି କଲି, ଆର୍ ଟିକେ ଛାଟ୍ ହେଲି, କାଣା କି ଶୁଇମି, ନି ବି ଶୁଇନ, ବାବୁ ତ ନି ଶୁଇଲା ହେଟା। ଆଉ ଗାଡ଼ିରେ ଟିକେ ଟାଇମ୍ ଶୁଇ ପଡ଼ିଥିଲା ଆସ୍ଲା ବେଲକେ। ଆଉ ଆଜିର ଇ ଭିଡ଼ିଓ କେଭେ ଯିବା କାଣା କହି ନି ପାରେ, ଲାଗିଯିବା 2 ଦିନ ବି ଭିଡ଼ିଓ ଏଡ଼ିଟ୍ କରୁନ୍ କରୁନ୍। ଆଉ ଠିକ୍ ଅଛି, ଭିଡ଼ିଓକେ ମୁଇଁ ଏଣ୍ଡ କରିଦଉଛେଁ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ୍ ଲାଗିଥିଲେ ବହୁତ ମାତ୍ରାରେ ଟିକେ ସେୟାର ବି କରିଦେବେ। ତ ରହୁଛେଁ, ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜି ଲାଗି ଗୁଡ୍ ନାଇଟ୍, ବାଏ ବାଏ।